ତାଳଚେର ମ୍ୟୁନିସିପାଲିଟିରେ ପୌର ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟକୁ ନେଇକି ଅସନ୍ତୋଷ ଦେଖିବାକୁ ମିଳିଛି। ନିର୍ଦ୍ଦିଷ୍ଟ ଜଣେ କଣ୍ଟ୍ରାକ୍ଟରଙ୍କୁ ଅନୁକମ୍ପା ଦେଖାଇ ଟେଣ୍ଡର ଦେବା ସହିତ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ। ତା ସହିତ ପୌର ପରିଷଦର ନିର୍ବାଚିତ ଜନପ୍ରତିନିଧିଙ୍କୁ ଅସମ୍ମାନ ସହିତ ହେୟଜ୍ଞାନ କରୁଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ ନିକଟରେ ଫେରାଦ। ନଗରପାଳଙ୍କ ସମେତ 18 ଜଣ ବିଜେଡି କାଉନସିଲର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଲଳିତ ମୋହନ ବେହେରା ତାଳଚେର ପୌର ପରିଷଦ ଅଫିସରେ ପହଞ୍ଚି ଅଧିକ ଅନୁସନ୍ଧାନ କରିଛନ୍ତି। ହେଲେ ଏହି ସମୟରେ ଅଫିସରେ ଉଭୟ ନଗରପାଳ, କାଉନସିଲର ଏବଂ ପୌରାଧିକାରୀଙ୍କ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଥିଲା। ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସାମ୍ନାରେ ନିର୍ବାହୀ ଅଧିକାରିଣୀଙ୍କ ଏପରି ଆଚରଣ ନେଇ ନଗରପାଳଙ୍କ ସମେତ କାଉନସିଲର କାର୍ଯ୍ୟାଳୟ ଭିତରେ ବସୁଥିବା ବୈଠକକୁ ଉଠି ଯାଇଥିଲେ ଏବଂ ଏନେଇକି ପୌର ନିର୍ବାହୀ ଅଧିକାରିଣୀ ରଶ୍ମିରେଖା ଅମାନ୍ତଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାକୁ ଆସି କୌଣସି ପ୍ରତିକ୍ରିୟା ନ ଦେଇ ଚାଲିଯାଇଥିଲେ। ଅନ୍ୟପଟେ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି ଯେ ତଦନ୍ତ ପରେ ରିପୋର୍ଟ ସବୁ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରାଯିବ।
ଜିଲ୍ଲାପାଳଙ୍କ ପାଖକୁ କାଲି ଅଭିଯୋଗ ଯାଇଥିଲୁ, ଗୋଟେ ଟେଣ୍ଡର ହେଇଛି, ସାନିଟାରୀ ଟେଣ୍ଡର, ଯିଏକି ଯେଉଁ କଣ୍ଟ୍ରାକ୍ଟର ସେ ପୋଷିକି ରଖିଛନ୍ତି, ମ୍ୟୁନିସିପାଲିଟି ରେ ଯେଉଁ କଣ୍ଟ୍ରାକ୍ଟର ରହୁଛି ତା ନାଁରେ L1 କରିଛନ୍ତି। 10 ଜଣ ଟେଣ୍ଡର ପକାଇଥିଲେ, ସେ 4 ଜଣଙ୍କୁ ସେମାନେ L1, L2, L3 ହେଇଥିଲେ, L4କୁ ଟେଣ୍ଡର ଆୱାର୍ଡ଼ ହେଇଛି। ଯାହାକି ମୁଁ ଏଇନା କହିଲି ILWକୁ ପଠାଯାଉ, ସେ କହିଲେ କାହିଁକି ILW ଯିବ, ILW ଗଲେ ହେବନି। ମୁଁ କହିଲି ମୁଁ ଇଲିଗାଲ କାମ କରିପାରିବିନି।
ସେ ତାଙ୍କର ଯାହା ଇସ୍ୟୁ ଅଛି, ଏଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିଥିଲି, ତାଙ୍କ ଆଜି ଶୁଣିକି ଯାଉଛି। ଯାହା ଆପଣ ଡିସ୍କସନ୍ କଲା ପରେ
ଯାହା ଜଣାପଡୁଛି, ମାନେ ଦୁଇ ଜଣ ଭିତରେ ଯୋଉ ତିକ୍ତତା ରହୁଛି, ଆଗାମୀ ଦିନରେ କିଛି କାମ
ନାଇଁ, କିଛି ସେମିତି ନାହିଁ, କିଛି ସେମିତି ନାହିଁ। ଆମେ ଚେଷ୍ଟା କରୁଛୁ କ୍ଲିୟର କରିବା ପାଇଁ।
ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସେକ୍ରେଟାରୀ ହେଉଛନ୍ତି, ଆମକୁ କୋଉ ଭଳିଆ ବ୍ୟବହାର କରୁଛନ୍ତି?
ଖରାପ ବିହେଭ କରୁଛନ୍ତି।
ଆପଣ ଖରାପ ବ୍ୟବହାର କରୁଛନ୍ତି।
ମିଡ଼ିଆ ବାଲାଙ୍କୁ ଗୋଟେ ଭିଡ଼ିଓ ଦେବି।
ହଁ, ଦିଅନ୍ତୁ, ଭିଡ଼ିଓ ଦିଅନ୍ତୁ।
ଆଜି ଦଉଛି।
ଆମେ ଥାର୍ଡ ଦିନ ଆସିବୁ ନା?
ମୋବାଇଲରେ ମୁଁ ଦଉଛି।
ନା, ମୁଁ ଗୋଟେ
ଦିଅ, ଭିଡ଼ିଓ ଦିଅ।
ନା, ପ୍ଲିଜ, ଆପଣ
ଶୁଣନ୍ତୁ, ମୁଁ କହିଲି, ଆମେ ଥାର୍ଡ
କହିଲେ ଯେ
ଏବଂ ଥାର୍ଡ ଦିନ ଆସିଛୁ, ଲେଡିଜ ଫେଡିଜ ସମସ୍ତେ ଆସି କହିଲୁ ମ୍ୟାଡ଼ାମ।